ବାହାରେ କିଟ୍ କିଟ୍ ଅନ୍ଧାର, ଆଉ ରୁମ୍ ଭିତରେ ମେଣ୍ଟୁଥିଲା ଶୋଷ। ରାତିର ଅନ୍ଧାରରେ ଏମାନେ ଥିଲେ ରାଣୀ। ଖୁଲମ ଖୁଲ୍ଲା ଚାଲିଥିଲା ଦେହ ବେପାର। ଆସୁଥିଲେ ଗ୍ରାହକ, ହେଉଥିଲା ମୁଲଚାଲ୍। ନିଜ ଇଚ୍ଛା ଅନୁସାରେ ଯୋଗାଇ ଦିଆଯାଉଥିଲା ତରୁଣୀ। ଏସବୁ ଭିତରେ ପଶି ଆସିଲା ପୋଲିସ। କ୍ଷଣିକ ମଧ୍ୟରେ ସମସ୍ତେ ଛିନଛତ୍ର ହୋଇଯାଇଥିଲେ। ଦେଖନ୍ତୁ ମାଲକାନଗିରି ଜିଲ୍ଲା ସଦରରେ ଥିବା ପାତ୍ରଗୁଡ଼ାର ଏହି ଭଡ଼ା ଘରକୁ। ଏଠି ଚାଲିଥିଲା ଦେହ ବେପାର। ପଡ଼ିଥିଲା ବେଡ୍, ବିଛା ଯାଇଥିଲା ସୁନ୍ଦର ଚାଦର। ଗ୍ରାହକଙ୍କୁ ଖୁସ୍ କରିବା ପାଇଁ ରୁମ୍ରେ ଥିଲା ସୁନ୍ଦର ଫୁଲକୁଣ୍ଡ। ଫୁଲକୁ ମହକ ଦେବାକୁ ସଜାଇ ହୋଇ ରହିଥିଲେ ମହୁମାଛି। ଭୋକ ମେଣ୍ଟାଇବା ପାଇଁ ଆସୁଥିଲେ ଗ୍ରାହକ। ଶୋଷ ମେଣ୍ଟିବା ପରେ ସାଧାରଣ ମଣିଷ ପରି ପଳାଇ ଯାଉଥିଲେ ସମସ୍ତେ।
ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟିଏ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଆଉ ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା।
ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଦେହ ବେପାର ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ମାଲକାନଗିରି ପୋଲିସ। ରାତି ଅନ୍ଧାରରେ ପୋଲିସକୁ ଦେଖି ସମସ୍ତେ ହୋଇଯାଇଥିଲେ କାବା। ଯିଏ ଯୁଆଡ଼େ ପାରିଲା ସିଆଡ଼େ ଦୌଡ଼ିଲା। ହେଲେ ପୋଲିସ ହାତରେ ଧରା ପଡ଼ିଥିଲେ ଦୁଇ ଦେହଜୀବୀ। ଆଉ ପୋଲିସ ଜଣେ ପୁରୁଷ ମାଷ୍ଟରମାଇଣ୍ଡ ସହ ରାଣୀ ମହୁମାଛିକୁ ଗିରଫ କରିଥିଲା। ଗିରଫ ଦୁଇ ଦେହଜୀବୀ ଜଗତସିଂହପୁର ଓ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଗିରଫ ଗ୍ରାହକମାନେ ଛତିଶଗଡ଼ର ସୁକୁମା ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ଗୋଟିଏ ସ୍କର୍ପିଓ ଓ ଦୁଇଟି ମୋଟରସାଇକେଲ ଜବତ କରିଥିବା ବେଳେ କିଛି ଆପତ୍ତିଜନକ ଜିନିଷ ଓ ନଗଦ ଟଙ୍କା ମଧ୍ୟ ଜବତ କରିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।